ଆପଣ ବର୍ତ୍ତମାନ ଏମ୍ସ ଅଭିମୁଖେ ଯାଉଛନ୍ତି, ଏମ୍ସରେ ଆପଣ ଚିହ୍ନଟ କରିବା ପାଇଁ ଯାଉଛନ୍ତି?
ଆଜ୍ଞା, ଚିହ୍ନଟ କରିବା ପାଇଁ ଯାଉଛୁ ଆମ ପୁଅ କି ନାହିଁ। କାଲି 2ଟା ବେଳୁ ଯେତେବେଳେ ନିଖୋଜ ଅଛନ୍ତି, ଆଜି ଏଇ ପର୍ଯ୍ୟନ୍ତ ପାଇନୁ। ଏବେ ଯେତେବେଳେ ଜାଣିଲୁ ଯାଉଛୁ ଏମ୍ସ ଯାଉଛୁ, ପ୍ରକୃତରେ ଆମ ଛୁଆ କି କାହା ଛୁଆ ଦେଖିଲା ପରେ ସିଓର ହବୁ।
ଆପଣ ଖବର କୋଉଠୁ ପାଇଲେ? କୋଉଠୁ ଖବର ପାଇଲେ?
ଆମେ ଓଟିଭିରୁ ପାଇଲୁ, ଓଟିଭିରୁ ହେଲ୍ପରୁ ଦେଖିକିରି ହିଁ ଆସିଛୁ, ଓଟିଭି ନ୍ୟୁଜ୍ରୁ। ହଁ।
କଣ ଦେଖିଲେ ସେଥିପାଇଁ ଆପଣ କ୍ୟାପିଟାଲ ହସ୍ପିଟାଲ ଆସିଲେ?
ହଁ, କ୍ୟାପିଟାଲ ହସ୍ପିଟାଲ ନଉଛୁ ଆମ୍ବୁଲାନ୍ସରେ ବୋଲି କହିଲେ, ସେଇଥିପାଇଁ କ୍ୟାପିଟାଲ ହସ୍ପିଟାଲ ଆସିଲୁ। ଆସିବା ପରେ ଆଏସ୍ କହିଲେ ଯେ ନାଇଁ ଏମ୍ସ ଯାଇଛନ୍ତି, ତେଣୁକରି ମୋତେ ଏମ୍ସ ନେଇକି ଯାଉଛନ୍ତି, ଏମ୍ସ ଯାଉଛି।
ଏବେ କହୁଛନ୍ତି ସେ ଶରୀର ଯୋଉ ମୃତଦେହଟି ଉଦ୍ଧାର ହେଇଛି ତା ଭିତରେ ବହୁତ କ୍ଷତ ବିକ୍ଷତ ରହିଛି, ତେଣୁ ଆପଣ ଭାବୁଛନ୍ତି କି ତା ଦେହରୁ ଦେଖିଲେ ଆପଣ ଚିହ୍ନି ପାରିବେ?
ତା ଦେହ ଦେଖିଲେ ବି ଆମେ ଜାଣିଦେବୁ ଯେ ଆମ ପୁଅ କି ନାହିଁ। ଆମେ ଯେହେତୁ ବଢ଼େଇଛୁ, ଆମେ ଦେଖିଲେ ଜାଣିଦେବୁ, ଯେତେ କ୍ଷତି ହେଲେ ବି ଜାଣିଦେବୁ।
ନିଶ୍ଚୟ ରୂପେ ଆପଣଙ୍କୁ ଆମେ ଦେଖିବାକୁ ଚାହିଁବି, ସିଧାସଳଖ ଆପଣଙ୍କୁ ମୋବାଇଲରେ ସେ ଭିଜୁଆଲଟି ଦେଖିବାକୁ ଚାହିଁବୁ, ଶରୀରରେ ଯେତିକି କ୍ଷତ ବିକ୍ଷତ ରହିଛି ଏବଂ ଫାୟାର ସର୍ଭିସର ଯୋଉ ଅଫିସର୍ସ ମାନେ ରହିଥିଲେ, ଯୋଉ ଅଫିସର୍ସ ମାନେ କି ଏଇଥିରେ ସାମିଲ ରହିଥିଲେ, ସେମାନେ ସେ ମୋବାଇଲରେ ଯୋଉ ଭିଜୁଆଲ ନେଇଛନ୍ତି ସେ ଭିଜୁଆଲ ସେ ଦେଖାଉଛନ୍ତି। ଆମେ କ୍ୟାମେରା ମାଧ୍ୟମରେ ଦେଖେଇବାକୁ ଚେଷ୍ଟା କରୁଛୁ। ମୃତଦେହଟି ଯଥେଷ୍ଟ ବେଶୀ ଫୁଲି ଯାଇଛି, ଆପଣଙ୍କୁ ଦେଖିବାକୁ ଚାହିଁବି, ଏବଂ ନାକରୁ ରକ୍ତ ବାହାରୁଛି, ପାଟିରୁ ରକ୍ତ ବାହାରୁଛି ଏବଂ ଯେମିତି ଫାୟାର ଅଫିସର୍ସ ଏବଂ ଯେଉଁମାନେ ରହିଥିଲେ ଯାହା ସେମାନେ ସବୁ ସୂଚନା ଆମକୁ ଦଉଛନ୍ତି ଯେ ପାଖାପାଖି ଦୀର୍ଘ ସମୟ ଧରି, ଅର୍ଥାତ୍ ଗତକାଲିଠୁ ଆଜି ପର୍ଯ୍ୟନ୍ତ 18 ଘଣ୍ଟାରୁ ଅଧିକ ସମୟ ହେବ ଚାଲିଥିଲା ଏଇ ରେସ୍କ୍ୟୁ ଅପରେସନ। ସମସ୍ତଙ୍କ ମନରେ ଗୋଟେ ଆଶା ଆଶଙ୍କା ରହିଥିଲା ଯେ ବାସ୍ତବିକ ଜ୍ୟୋତିରଞ୍ଜନ ଯଦି ନାଳରେ ଭାସି ଯାଇଛନ୍ତି ତେବେ ସେ କୋଉଠି ଭାସିକି ଲାଗିଛନ୍ତି ଏବଂ ସେ କୋଉଠି ଲାଗିଲେ ଯାଇ, ଏବଂ ପରିଶେଷରେ ପଞ୍ଚସଖା ନଗର ଯୋଉ ଆଶଙ୍କା କରାଯାଉଥିଲା ସେ ଆଶଙ୍କା ଭିତରେ ପରିଶେଷରେ ଆପଣଙ୍କୁ କହିପାରିବି ଗୋଟେ ମୃତଦେହ ଠାବ ହୋଇଛି। ପରିବାର ଲୋକ ବର୍ତ୍ତମାନ ଏମ୍ସ ଅଭିମୁଖେ, ପୂର୍ବରୁ କୁହାଯାଉଥିଲା ଯେ କ୍ୟାପିଟାଲ ହସ୍ପିଟାଲରେ ମୃତଦେହ କୁ ନିଆଯାଉଛି, କିନ୍ତୁ ପରିଶେଷରେ ଏମ୍ସକୁ ନିଆଯାଉଥିଲା। ସିଧାସଳଖ ଫାୟାର ଯୋଉ ଅଧିକାରୀମାନେ ରହିଥିଲେ, ଯିଏକି ଗତକାଲିଠୁ ଲଗାତାର ଭାବେ ଆମ ସହିତ ଯୋଡ଼ି ହେଇ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି, କାରଣ ସିଏ ହିଁ ଏ ରେସ୍କ୍ୟୁ ଅପରେସନରେ ସାମିଲ ଥିଲେ, ସିଏ ହିଁ ମୁଖ୍ୟ ଦାୟିତ୍ୱ ନିଭାଇଥିଲେ। ବହୁତ ସମୟ ଧରି ଆପଣମାନେ ରେସ୍କ୍ୟୁ ଅପରେସନ କରିଥିଲେ, ବହୁତ ରେସ୍କ୍ୟୁ କରିଥିବେ, କିନ୍ତୁ ଏଇଟା ନିଶ୍ଚୟ ରୂପେ କୋଉଠି କୋଉଠି ଚ୍ୟାଲେଞ୍ଜିଂ ରହିଥିଲା, କାରଣ ଦୀର୍ଘ ସମୟ ଧରି ଗତକାଲିଠୁ ଆଜି ପର୍ଯ୍ୟନ୍ତ।
ଗତକାଲି ତ ବହୁତ କଷ୍ଟ ରେସ୍କ୍ୟୁ ଅପରେସନ୍ ଥିଲା। ଆଜି ତ ଦିନ ହେଇଯିବାରୁ ଟିକେ ଇଜିଲି ହେଇଯାଇଥିଲା। ସେ ଦୟା ନଦୀକୁ ଜଏଣ୍ଟ କରୁଥିବା ଯେଉଁ ଆମର କେନାଲ ଅଛି, ଡ୍ରେନ୍ ଅଛି, ସେଇ ଡ୍ରେନ୍ ପାଖାପାଖି ଅପରେସନ୍ ଦୀର୍ଘ 2 ଘଣ୍ଟା ସରିଲା ପରେ ସେ କିଛି ନ ପାଇବାରୁ ଡ୍ରେନ୍ର ସେପଟ ପଟେ ଖୋଜିବାରୁ ଦେଖିଲୁ ଯେ ସେ ନଟି ମୂଳରେ ସେ ଲାଗିକି କୁଚେଇ ହେଇକି ଅଛି। ସେଇଠୁ ସାର୍ଙ୍କୁ ଫୋନ୍ ଫାନ୍ କରିକି ସେ ରେସ୍କ୍ୟୁ ବାହାର କରିବାର ବାଟ ଖୋଜିଲୁ ଆମେ। ଆଉ ଆମର ସିଡ଼ିଟା ନେଇଥିଲୁ, ଲାଡର ଯେହେତୁ ସେ ଧରିକି ପଶି ହେବନି, ସିଡ଼ିରେ ତାକୁ ଲଦିକି ଆଣିକି ଆସିଥିଲୁ ଏପଟକୁ। ଆଉ।
ନିଶ୍ଚୟ ରୂପେ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଆମେ ବର୍ତ୍ତମାନ ଏମ୍ସ ଅଭିମୁଖେ ଯାତ୍ରା କରୁଛୁ, ଅର୍ଥାତ୍ ଏମ୍ସକୁ ଯାଉଛୁ, ଯୋଉଠାରେ କି ଜ୍ୟୋତିରଞ୍ଜନଙ୍କର ଆମେ କହିପାରିବାନି ସେ ମୃତଦେହଟି କାହାର ଯେପର୍ଯ୍ୟନ୍ତ ପରିବାର ଲୋକ ଚିହ୍ନଟ କରିନାହାନ୍ତି।